ବର୍ଷା ଅନୁଭବ ପାରିବାରିକ ବିବାଦର ଶୁଣାଣି ବେଳେ ଆଜି କଟକ ଫ୍ୟାମିଲି କୋର୍ଟରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଅନୁଭବଙ୍କ ଓକିଲଙ୍କ କେତେକ ପ୍ରଶ୍ନ ଉପରେ ଆପତ୍ତି ଉଠାଇଥିଲେ ବର୍ଷା। ତାଙ୍କୁ ଏମିତି ପ୍ରଶ୍ନ ପଚରା ଯାଇପାରିବନି ବୋଲି ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନାରୀର ମର୍ଯ୍ୟାଦା ପ୍ରତି ଆଞ୍ଚ ଆସିବା ଭଳି ପ୍ରଶ୍ନ କରାଯାଇପାରିବନି ବୋଲି କହିଥିଲେ ବର୍ଷା। ଏହାଛଡ଼ା ବର୍ଷା କେଉଁ ଭାଷାରେ ଉତ୍ତର ଦେବେ ତାକୁ ନେଇ ଦେଖାଦେଇଥିଲା ବିବାଦ। ତେଣୁ ଆଜି ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ହୋଇପାରିନି। ଆସନ୍ତାକାଲି ପୁଣି ସାକ୍ଷ୍ୟ ଗ୍ରହଣ ହେବ। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ନେଇ ଆଜି କୋର୍ଟରେ ଶୁଣାଣି ଥିଲା।
କେତେକ କୋଶ୍ଚିନ୍ ପଚାରିଲେ ଯେଉଁଟାକି ତାଙ୍କ ପ୍ଲିଡ଼ିଂରେ ନଥିଲା। ସେଇ ଯେଉଁ ଅନ୍ ଅବଜେକ୍ସନେବଲ୍ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଗୋଟେ ନାରୀର ମର୍ଯ୍ୟାଦା ପ୍ରତି କ୍ଷୁଣ୍ଣ ଆସିଲା, ତ ସେଟାକୁ ଆମେ ବି ଅପୋଜ କଲୁ। ସେଟା ଅପୋଜ କଲା ପରେ ସେ ଜିନିଷଟା ମ୍ୟାଟରଟା ଯେତେବେଳେ ପୁଣି ହିୟରିଂ ଷ୍ଟାର୍ଟ ହେଲା, ମ୍ୟାଡ଼ାମ୍ ଲୁଥରା ସେ ମ୍ୟାଟରଟାକୁ ଆଉ ଥରେ ଯେତେବେଳେ କରିବାକୁ ଚାହିଁଲେ, କୋର୍ଟ ସେଟାକୁ ଚାହିଁଲେନି ଯେ ଏଇଟା ଆହୁରି ଆଗକୁ ଯାଉ ବୋଲି। ସେଥିପାଇଁ କାଲି ପାଇଁ ପୁଣି ଡେଟ୍ ଧାର୍ଯ୍ୟ ହେଲା। କାଲି ପୁଣି ଷ୍ଟାର୍ଟ ହେବ ହିୟରିଂ।
आज क्रॉस एग्जामिनेशन बहुत ही सीमित रहा और उड़िया में बहुत से आंसर्स आए, इसलिए बहुत ही लिमिटेड टाइम के लिए क्रॉस एग्जामिनेशन हुआ है। कल कोर्ट मेरे ख्याल 11 बजे से सारा दिन क्रॉस एग्जामिनेशन होगा, तो मैं होप करती हूँ कि कल ज़्यादा प्रोडक्टिव डे हो जाएगा। मैंने पूछा था, जो कोर्ट के बाहर आदमी को कहना नहीं चाहिए, इसलिए मैं कहना नहीं चाहती हूँ, जो उनके फैमिली मेंबर्स की एजेस वगैरह के बारे में पूछा है और